ନାବାଳିକା ଝିଅର ପ୍ରେମକୁ ବିରୋଧ, ପ୍ରେମିକକୁ ଅପହରଣ ପରେ ହତ୍ୟା ମାମଲାରେ ନାବାଳିକାଙ୍କ ବାପାଙ୍କ ସହିତ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ମୃତକ ହେଉଛନ୍ତି ଦେବଗଡ଼ ହାତୀଶାଳ ସାହିର ଶ୍ରୀନିବାସ ରାଓ। ନାବାଳିକାଙ୍କ ବାପା ବିନୋଦ ସିଂଙ୍କ ସହ ଅନ୍ୟ ୬ ଜଣ ଶ୍ରୀନିବାସଙ୍କୁ ପିଟି ପିଟି ହତ୍ୟା କରିବା ପରେ ମୃତଦେହକୁ କୋଇଲା ବୋଝେଇ ଟ୍ରେନ୍ରେ ରାୟପୁର ପଠାଇ ଦେଇଥିଲେ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଗତ 24 ତାରିଖରେ ଶ୍ରୀନିବାସଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଥିଲା। ହତ୍ୟାରେ ବ୍ୟବହୃତ ବେସବଲ ବ୍ୟାଟ୍ ଏବଂ ଲୁହା ପାଇପ୍ ଜବତ ହୋଇଥିବା ବେଳେ ରାୟପୁରରୁ ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ମାମଲାରେ ୬ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ଏବେ ଉଦ୍ୟମ ଜାରି ରଖିଛି।
ସିଂ ର ଝିଅକୁ ଇଏ ଯୋଉ ଡିସିଜ୍ଡ ଶ୍ରୀନିବାସ ରାଓ, ସେ ତାକୁ ଭଲ ପାଉଥିଲା। ଫୋନ୍ ବି ଗୋଟେ କ'ଣ ଦେଇଥିଲା, ସେ ଫୋନ୍ରେ କଥାବାର୍ତ୍ତା ବି ହେଉଥିଲା। ଏହାକୁ ବିନୋଦ ସିଂ ତାର ପରିବାର ଏଟାକୁ ବିରୋଧ କରୁଥିଲେ। ତେଣୁ ସେଇଦିନ ରାତିରେ ବିନୋଦ ସିଂ ତାର ଆସୋସିଏଟ୍ ମାନଙ୍କୁ ନେଇକିରି ତାକୁ ସେଇଠୁ ଜବରଦସ୍ତି କିଡନାପିଂ କରିକିରି ତାର ଆସୋସିଏଟ୍ ମାନଙ୍କ ସହିତ ମିଶିକିରି ତାକୁ ବହୁତ ଟର୍ଚର କଲେ ଆଉ ତାକୁ ମାରି ଦେଇଛନ୍ତି। ମାରିଦେଲା ପରେ ସେମାନେ କଥାବାର୍ତ୍ତା ହେଇକିରି ଗୋଟେ ଗୁଡ୍ସ ଟ୍ରେନ୍ ଆସୁଥିଲା ସିଆଡ଼ୁ ପାରାଦୀପରୁ ଇଆଡ଼େ ଯାଉଥିଲା ରାୟଗଡ଼ା ଆଡ଼େ। ସେଇ ଗୁଡ୍ସ ଟ୍ରେନ୍ର କୋଇଲା ଗୁଡ୍ସ ଟ୍ରେନ୍, ସେଇ କୋଇଲା ଗୁଡ୍ସ ଟ୍ରେନ୍ରେ ତାକୁ ଫିଙ୍ଗି ଦେଇଛନ୍ତି ଡେଡ୍ ବଡିକୁ। ଏ କେସ୍ରେ ଆମେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ୭ ଜଣ ଇନଭଲ୍ଭ ଅଛନ୍ତି। ୭ ଜଣ ଭିତରୁ ଆମେ ୬ ଜଣଙ୍କୁ ଆରେଷ୍ଟ କରିଛୁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ କେତେ ଜଣଙ୍କର ସମ୍ପୃକ୍ତି ରହିଛି? ପୋଲିସ ଏ ବାବଦରେ କ'ଣ ଅଧିକ ସୂଚନା ଦେଇଛି ଯେ ପ୍ରକୃତରେ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି?
ପ୍ରେମ କରୁଥିଲେ। ଏହି ପ୍ରେମ କରିବା ଘଟଣାକୁ ନାବାଳିକାଙ୍କ ପରିବାର ଲୋକ ବିରୋଧ କରିଥିଲେ ଏବଂ ସେ ଏହାକୁ ବିରୋଧ କରିକି ଯୋଉ ଯୁବକ ଜଣକ ପ୍ରେମ କରୁଥିଲେ ତାଙ୍କୁ ଅତି ନୃଶଂସ ଭାବେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା ପ୍ଲାଣ୍ଟସାଇଟ୍ ଥାନାରେ। ଏବଂ ମୃତଦେହକୁ ମଧ୍ୟ ନାବାଳିକାଙ୍କର ବାପା ଏବଂ ତାଙ୍କର ଅନ୍ୟ ଯୋଉ 6 ଜଣ ସହଯୋଗୀ ତାଙ୍କୁ ହତ୍ୟା କରିବା ପରେ ମୃତଦେହ ଗୋଟିଏ ମାଲଗାଡ଼ି ଟ୍ରେନରେ ରାୟପୁର ପଠାଇ ଦେଇଥିଲେ। ରାୟପୁରରେ ମୃତଦେହ ଠାବ କରାଯାଇଥିଲା। ତାପରେ ତାଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା। ଚିହ୍ନଟ କଲା ପରେ ହତ୍ୟା କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ତାପରେ ଅଭିଯୁକ୍ତ 6 ଜଣଙ୍କୁ ଆଜି ଗିରଫ କରାଯାଇଛି। ନାବାଳିକାଙ୍କ ବାପାଙ୍କ ସମେତ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଆଉ ଜଣେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଫେରାର ରହିଛନ୍ତି। ତାକୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଯାହା ପ୍ଲାଣ୍ଟସାଇଟ୍ ଥାନାରେ ଆଜି ଅତିରିକ୍ତ ସୂଚନା ଦେଇଛନ୍ତି। କାରଣ ଜଣେ ନାବାଳିକା ଝିଅକୁ ପ୍ରେମ କରିବା ଘଟଣାକୁ ପରିବାର ଲୋକ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଯୋଉ ଯୁବକ ଜଣକ ତାକୁ ପ୍ରେମ କରୁଥିଲେ ତାକୁ କିପରି ହତ୍ୟା କରିବେ ଏହାର ସେମାନେ ଯୋଜନା ପ୍ରସ୍ତୁତ କରୁଥିଲେ। ଏବଂ ଗତ 24 ତାରିଖ ଦିନ ନାବାଳିକାଙ୍କ ବାପାଙ୍କ ସମେତ ମୋଟ 7 ଜଣ ଯୁବକକୁ ଅପହରଣ କରି ଆଣିଥିଲେ ଏବଂ ଅପହରଣ କରିକି ଆଣିବା ପରେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହେଇଛି। ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣେ ଅଭିଯୁକ୍ତ ଫେରାର ଥିବାରୁ ତାକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଉଛନ୍ତି। ଅଭିଲକ୍ଷ୍ମୀ।
ନିଶ୍ଚିତ ଭାବରେ, କିନ୍ତୁ ଏଭଳି ଏକ ଘଟଣା ଯାହାକୁ ନେଇକି ମଧ୍ୟ ସବୁଠି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କାହିଁକି ନା ଝିଅକୁ ବିରୋଧ କରିବା ଏବଂ ବାପା ସେଠି ନାବାଳିକା ଝିଅର ପ୍ରେମକୁ ବିରୋଧ କରିଲେ, କିନ୍ତୁ ପ୍ରେମିକକୁ ଏଭଳି ହତ୍ୟା କରିବେ ସେଥିପାଇଁ ଗୋଟେ ଷଡ଼ଯନ୍ତ୍ର ରଚିବେ, କିନ୍ତୁ କିଭଳି ଭାବରେ ପୁରା ଘଟଣାକୁ ସେ ଯେଉଁ ଅନ୍ୟମାନଙ୍କୁ ସମ୍ପୃକ୍ତ ସହିତ ଯେଉଁ କଥା ଆସୁଛି, ଯେଉଁ ୬ ଜଣ କିଭଳି ଏମାନେ ସବୁ କିଏ କିଏ, ଏଙ୍କ ପରିଚୟ କ'ଣ?
ନାବାଳିକାଙ୍କର ବାପା ମୁଖ୍ୟ ଭୂମିକା ଥିଲା, କାରଣ ସିଏ ଷଡ଼ଯନ୍ତ୍ର କରିକି ଯୁବକକୁ ଆଣିଥିଲେ। ଗୋପବନ୍ଧୁ କଲୋନୀ ଅଞ୍ଚଳରେ ଯୁବକ ଭଡ଼ା ରହୁଛି 4 ମାସ ହେଲାଣି। ତାଙ୍କୁ ଯାଇକି ଗୋଟେ ବୋଲେରୋ ଏବଂ ଦୁଇଟା ବାଇକ୍ ଯୋଗେ ଏଇ ଯୋଉ ଅଭିଯୁକ୍ତମାନେ ଯାଇଥିଲେ ଏବଂ ରାତିରେ ଅପହରଣ କରିକି ଖଟା ପାଇପ୍ ଅଞ୍ଚଳକୁ ଆଣିଥିଲେ। ଏବଂ ଖଟା ପାଇପ୍ ଅଞ୍ଚଳକୁ ଆଣିବା ପରେ ତାକୁ ଗୋଟେ ବନ୍ଦ କୋଠରୀରେ ଆପଣଙ୍କର ଲୁହା ପାଇପ୍ ଏବଂ ବେସବଲର ଯୋଉ ବ୍ୟାଟ୍ ଅଛି ସେଥିରେ ନିଶ୍ଚିତ ଭାବରେ ପିଟିଥିଲେ, ମୁଣ୍ଡରେ ମଧ୍ୟ ପିଟିଥିଲେ। ତେଣୁ ଯୋଉ ମାଡ଼ ମାରିଥିଲେ ନିଶ୍ଚିତ ଭାବରେ ମାଡ଼ ମାରିଛନ୍ତି। ତାପରେ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପରେ ମୃତଦେହକୁ କୋଇଲା ବୋଝେଇ, ଯୋଉ ମାଲଗାଡ଼ି କୋଇଲା ବୋଝେଇ ଟ୍ରେନରେ ପକେଇ ଦେଇଥିଲେ ଏବଂ ସେ ରାୟପୁର ଯାଇଥିଲା। ରାୟପୁରରେ ମୃତଦେହ ଠାବ କରାଯାଇଥିଲା ଏବଂ ସ୍ଥାନୀୟ ପୋଲିସ ଯେତେବେଳେ ମୃତଦେହ ଠାବ କରିଥିଲେ ପରିଚୟ ଜଣାପଡ଼ିନଥିଲା ଏବଂ ମୃତ୍ୟୁର କାରଣ ଜଣାପଡ଼ିନଥିଲା। ତାପରେ ସ୍ଥାନୀୟ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ କରିଥିଲେ।
ତାପରେ ମୃତକଙ୍କ ପରିବାର, ଯୋଉ ମୃତ ଯୁବକ ଜଣକ ହେଉଛନ୍ତି ଦେବଗଡ଼ ଜିଲ୍ଲା ହାତୀଶାଳ ସାହି ଅଞ୍ଚଳର ଏବଂ ତାଙ୍କର ସମ୍ପର୍କୀୟ ଯେତେବେଳେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ୬ ଜଣଙ୍କୁ ଗିରଫ କରିଛି, କିନ୍ତୁ ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି, ଯାହାକୁ କି ଏବେ ପୋଲିସ ଖୋଜିବା ଆରମ୍ଭ କରିଛି ଏବଂ ଏଥିରେ ୭ ଜଣଙ୍କର ସମ୍ପୃକ୍ତି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।